କେନ୍ଦୁଝର ସହର ମଧ୍ୟସ୍ଥଳ କେନ୍ଦୁଝର କୋର୍ଟ ସାମ୍ନା ମାର୍କେଟ କମ୍ପ୍ଲେକ୍ସ ଭିତରକୁ ଏକ ଜଙ୍ଗଲୀ ବାରହା ଆଜି ସକାଳ ପ୍ରାୟ 9ଟା ବେଳେ ପଶି ଆସିଥିଲା। ବାରହା ଆସି ହଡ଼ପଡ଼େଇ ଆପୋଲୋ ଫାର୍ମାସି ଔଷଧ ଦୋକାନରେ ପଶି ଫସି ରହିଯାଇଥିଲା। କୌଶଳ କ୍ରମେ ଦୋକାନ କର୍ମଚାରୀମାନେ ଦୋକାନରୁ ବାହାରି ସଟର ପକାଇ ଦେଇଥିଲେ। ଏ ଘଟଣା ଦେଖିବାକୁ ସଙ୍ଗେ ସଙ୍ଗେ ଶହ ଶହ ଲୋକେ ସେଠାରେ ଜମା ହୋଇଯାଇଥିଲେ। ଖବର ପାଇ ବନବିଭାଗ କର୍ମଚାରୀ ରକ୍ଷକ ଗାଡ଼ି ଓ ଜନ୍ତା ଧରି ଆସି ବାହାରକୁ ଉଦ୍ଧାର କରିଥିଲେ। ତେବେ ସେଠାରେ ଉପସ୍ଥିତ ଥିବା ଲୋକେ ସଠିକ୍ ଭାବେ ଏହି ଜନ୍ତୁ କେଉଁଆଡ଼ୁ ଆସିଲା କହି ପାରୁନାହାନ୍ତି। ଏହି ଅଞ୍ଚଳ ପଛରେ ସରାସ ଓ ରାଙ୍କି ଖମାର ଅଛି, କିଛି ଦୂରରେ ଜଙ୍ଗଲ ପାହାଡ଼ ରହିଛି। ବଡ଼ ଜନ୍ତୁ ମହାବଳ କଲରାପତରିଆ ନଥିବାରୁ ତୃଣଭୋଜୀ ହରିଣ, କୁଟୁରା, ବାରହା ଆଦି ସଂଖ୍ୟା ଯଥେଷ୍ଟ ବଢ଼ିଯାଇଛି। ତେବେ ଧାନ କ୍ଷେତରେ ଫସଲ ନଥିବା ବେଳେ ଏହି ବାରହା ପ୍ରବଳ ଗ୍ରୀଷ୍ମ ତାପ ସହ ଜଙ୍ଗଲରେ ନିଆଁ ଲାଗି ସହରକୁ ବିଲ ବାଟ ଦେଇ ଆସି ଯାହା ଅନୁମାନ କରାଯାଉଛି ଆସିଛି ବୋଲି। ପୁଣି ଲୋକେ ବାରହା ପାଳନ୍ତି, ବଡ଼ ହେଲେ ମାରି ମାଂସ ଖାଆନ୍ତି। ତେଣୁ ବନବିଭାଗ ଏବେ ଯାଞ୍ଚ କରିବ ଏହି ଜଙ୍ଗଲୀ ଜନ୍ତୁ ପୋଷା କି ଜଙ୍ଗଲିଆ। ଦେଖାଯାଉଥିଲା ବାରହା ମୁହଁରୁ ରକ୍ତ ବାହାରୁଥିଲା, ବୋଧହୁଏ ନିଜେ ପିଟି ହୋଇ ରକ୍ତ ବାହାରିଥିବ। ହେଲେ ଏହି ବାରହା ନିକଟରେ ଥିବା କେନ୍ଦୁଝର ଜିଲ୍ଲା କୋର୍ଟ ପରିସର ଭିତରେ ଭାଗ୍ୟ ଭଲ ପ୍ରବେଶ କରିନି, ନହେଲେ ଓକିଲଙ୍କ ସହ ଜନତା ନିଶ୍ଚିନ୍ତ ଆହତ ହୋଇଥାନ୍ତେ। ଏ ଘଟଣା ଲାଗି ସ୍ଥାନୀୟ ଲୋକେ ଭୟଭୀତ ହୋଇଯାଇଛନ୍ତି। ବାରହା ବର୍ତ୍ତମାନ ବନବିଭାଗ ହେଫାଜତରେ ଚିକିତ୍ସିତ ହୋଇ ସୁସ୍ଥ ହୋଇଅଛନ୍ତି। ବାରହା ବର୍ତ୍ତମାନ ବନବିଭାଗ ହେଫାଜତରେ ଚିକିତ୍ସିତ ହୋଇ ସୁସ୍ଥ ଅଛି। କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।